ନିଆଁରେ ଜଳିଗଲା ଆଉ ଏକ ନବବଧୂର ଜୀବନ। ଅଧା ରହିଗଲା ସଂସାର ଗଢ଼ିବାର ସ୍ୱପ୍ନ। ବିବାହର 5 ମାସ ନ ପୂରୁଣୁ ଆଖି ବୁଜିଲେ ନବବଧୂ। ନବବଧୂକୁ ବିଷ ଦେଇ ମାରିଦେଲେ ଶାଶୁଘର ଲୋକେ। ଏବେ ଥାନାରେ ଚକି ପେଶୁଛନ୍ତି ସ୍ୱାମୀ, ଶାଶୁ ଓ ଶ୍ୱଶୁର। ଯୌତୁକ, ଯୌତୁକ ଆଉ ଯୌତୁକ, ଏ ଗୋଟିଏ ଶବ୍ଦ ନବବଧୂଙ୍କ ପାଇଁ କାଳ ସାଜୁଛି ଆଜ୍ଞା। ଖୁସି ମନରେ ବାପ ଘରୁ ଗୋଡ଼ କାଢ଼ି ଆସିଥାଏ ଝିଅଟି। ଭାବିଥାଏ ଶାଶୁ ଘରେ ଜୀବନର ନୂଆ ଆଲୋକ ଦେଖିବ। ହେଲେ ସେ ଜାଣିନଥାଏ ଶାଶୁ ଘରେ ତାକୁ ଜଗି ବସିଥାନ୍ତି ଯୌତୁକ ରୂପୀ ଜିଅନ୍ତା ଯମ। ପ୍ରତି ମୁହୂର୍ତ୍ତରେ ଚାହିଁ ରହିଥାନ୍ତି ନବବଧୂର ଜୀବନ ନେବା ପାଇଁ। ଆଉ ଶେଷରେ ଅତି କଲବଲ କରି ଜୀବନକୁ ଶୋଷି ନିଅନ୍ତି ସେ ରାକ୍ଷସମାନେ। ସଂସାର ଗଢ଼ିବାର ସ୍ୱପ୍ନ ରହିଗଲା ଅଧୁରା। ବିବାହର 5 ମାସ ନ ପୂରୁଣୁ ଯୌତୁକ ଜୁଇରେ ଜଳିପୋଡ଼ି ପାଉଁଶ ହୋଇଗଲା ନବବଧୂର ଜୀବନ। ବିବାହ ବେଦୀରେ ଯିଏ ପ୍ରତିଜ୍ଞା କରିଥିଲା ସବୁ ସୁଖ ଦୁଃଖରେ ପାଖରେ ଛିଡ଼ା ହବ, ସିଏ ବି ଶେଷରେ ଧୋକା ଦେଲା। ସ୍ତ୍ରୀର ହେବା ବଦଳରେ ଯୌତୁକକୁ ନିଜର କଲା। ଏଭଳି ଏକ ଅଭାବନୀୟ ଘଟଣା ରାୟଗଡ଼ା ସହରର ରେଭିନ୍ୟୁ କଲୋନୀରେ ଏକ ସରକାରୀ ବାସଭବନରେ ଘଟିଯାଇଛି। ରାଣୀଗୁଡ଼ା ଅଞ୍ଚଳର ସରୋଜ ସାହୁ ଗତ ଫେବୃଆରୀ 10 ତାରିଖରେ ନିଜ ଝିଅ ଚିନ୍ମୟୀକୁ ବୈଦିକ ରୀତିନୀତିରେ ସହରର ସତ୍ୟବାନ ସାହୁଙ୍କ ସୁପୁତ୍ର ରାଧାଶ୍ୟାମଙ୍କ ସହିତ ବିବାହ କରାଇଥିଲେ। ବିବାହର 15 ଦିନ ଠିକ୍ଠାକ୍ ଚାଲିଥିଲା। ହେଲେ 15 ଦିନ ପରେ ଆରମ୍ଭ ହୋଇଥିଲା ଅତ୍ୟାଚାର। ଶାଶୁ ଚିନ୍ମୟୀକୁ ନିର୍ଯାତନା ଦେବା ସହ ସୁନା ଓ ବାସନକୁସନ ଆଣିବାକୁ ବାରମ୍ବାର କହୁଥିଲେ। ଝିଅ ଏସବୁ ଜିନିଷ ନ ଆଣିବାରୁ ନିର୍ଯାତନା ବଢ଼ି ଚାଲିଥିଲା। ଉଭୟ ଶାରୀରିକ ମାନସିକ ନିର୍ଯାତନା ଦେଇ ଚାଲିଲେ ଶାଶୁଘର ଲୋକେ। ହେଲେ ଏତିକିରେ ସରିନଥିଲା ସେମାନଙ୍କର ଅତ୍ୟାଚାର। ଶେଷରେ ନବବଧୂକୁ ଜୀବନରୁ ମାରିଦେଲେ ଆଜ୍ଞା। ଏନେଇ ଅଭିଯୋଗ ଆଣିଛନ୍ତି ଝିଅର ବାପା। ଶୁଣି ନିଅନ୍ତୁ କ'ଣ କହୁଛନ୍ତି।
ମୁଁ ଏଇ ବର୍ଷ ଫେବୃଆରୀ 10 ତାରିଖରେ ମୋ ଝିଅ, ବଡ଼ ଝିଅ ଚିନ୍ମୟୀ ସାହୁକୁ ମୁଁ ସତ୍ୟବାନ ସାହୁଙ୍କ ପୁଅ ରାଧାଶ୍ୟାମ ସାହୁକୁ ଶୁଭ ବିବାହ ଦେଇଥିଲି। ତ ବିବାହ ସମୟରେ ଯେତିକି ତାଙ୍କର ଯେଉଁ ଡିମାଣ୍ଡ ଥିଲା ଯାନି ଯୌତୁକର, ମୁଁ ସେସବୁ ଯାଇକି ପୂରଣ କରିଥିଲି। ବିବାହର 15 ଦିନ ପରେ ଝିଅକୁ ନିର୍ଯାତନା ଆରମ୍ଭ ହେଲା ଯେ ତାକୁ ଥାନା ଥାଳି ଆଣନୁ, ଗିନା ଆଣନୁ, କଂସା ତାଟିଆ, ଘରକରଣା ଜିନିଷ ଯାଇ କିଛି ଆଣନୁ, ସବୁ ଯାଇକି ଦିଆହେଇଥିଲା। ପୁଣି ତାଙ୍କର ଡିମାଣ୍ଡ ରହିଲା ଆଉ ସବୁ ଦରକାର। ତ ସେଇ ହିସାବରେ ଆମେ ବି ତାଙ୍କୁ ଆଉ ଥରେ ଯେତିକି ଜିନିଷ ଆମେ କହିଥିଲେ, ଆମେ ତାଙ୍କୁ ସେସବୁ ବି ଆମେ ଦିଆହେଇଥିଲା। କିନ୍ତୁ ଝିଅର ଦେହ ଖରାପ ହେଲା, ଘରେ ଆଣିକି ଛାଡ଼ିଥିଲେ। ମଝିରେ ଆଉ ଥରେ ବି ଏବେ ମଝିରେ ଛାଡ଼ିଥିଲେ। ପୁଣି କ'ଣ ହେଲା ନା ଶ୍ୱଶୁର ଫୋନ୍ କଲେ, ଏଇ ଯେଉଁ ଗତ ବୁଧବାର ଦିନ ଶ୍ୱଶୁର ଫୋନ୍ କଲେ ଯେ ଝିଅକୁ ଆଣିକି ଆମ ଘରେ ଛାଡ଼ି ଦିଅନ୍ତୁ ଆଉ ବୋହୂଟା ଆମର ଆମ ଘରେ ରହୁ, ଆମେ ସବୁ ଦେଖିବୁ। ଦେଖିଲା ପରେ ମୁଁ ଆଣିକି ବୁଧବାର ଦିନ ଛାଡ଼ିଲି ଏବଂ ଗୁରୁବାର ଦିନ ଠିକ୍ ରହିଲା ଝିଅ। ଶୁକ୍ରବାର ଦିନ ସକାଳୁ ଫୋନ୍ ଆସିଲା, ଆପଣଙ୍କ ଝିଅ ଦେହ ଖରାପ ଅଛି, ଶୀଘ୍ର ଆସନ୍ତୁ। ଆସିଲା ବେଳକୁ ଆଜ୍ଞା ମୋ ଝିଅକୁ ବାରିଆଡ଼େ ପଡ଼ିଛି, ଶାଶୁ ଏବଂ ତାର ସ୍ୱାମୀ ଅଛନ୍ତି ସେଠି। ମୋ ଝିଅ ଅଚେତ ଅବସ୍ଥାରେ ପଡ଼ିଛି ଏବଂ ତା ପାଟିରୁ ଫେଣ ବାହାରୁଛି, ଝାଡ଼ା ବି କରିଦେଇଛି, ସେ ଆଉ ଚେତନାରେ ନାହାନ୍ତି। ମୁଁ ତାକୁ ସାଙ୍ଗେ ସାଙ୍ଗେ 108 ଆମ୍ବୁଲାନ୍ସ ଫୋନ୍ କଲି ଏବଂ ଡାକ୍ତରଖାନା ଭର୍ତ୍ତି କଲି। ନେଇ ଭର୍ତ୍ତି କଲା 10 ଦିନ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ଏବଂ ମୋ ଝିଅ ବହୁତ ମାନେ ଭଲ ଝିଅଟା, ତାକୁ ସବୁ ମାରିଦେଲେ ଜୀବନରେ ସବୁ ମିଶିକିରି ବିଷ ଦେଇକିରି। ମୋତେ ନ୍ୟାୟ ମିଳୁ।
ଝିଅର ଦେହ ଖରାପ ହେବାରୁ ଶାଶୁଘର ଲୋକେ ଝିଅକୁ ନେଇ 22 ତାରିଖରେ ବାପ ଘରେ ଛାଡ଼ି ଆସିଲେ। ଝିଅର ବାପା ଝିଅର ଚିକିତ୍ସା ମଧ୍ୟ କରାଇଲେ। ଏତିକି ବେଳେ ଶ୍ୱଶୁର ଫୋନ୍ କରି କହିଲେ, ବୋହୂକୁ ଘରକୁ ପଠେଇ ଦିଅ। ବାପା ଖୁସି ମନରେ ଝିଅକୁ ଶ୍ୱଶୁର ଘରେ ଛାଡ଼ି ଦେଇ ଆସିଲେ। ହେଲେ ବାପା ଜାଣିନଥିଲେ ଏହାପରେ ଝିଅ ଆଉ ତାଙ୍କର ଘରକୁ ଆସିବନି ବୋଲି। ଏହା ହେଉଛି ଝିଅ ବାପ ଘରକୁ ଆସିବାର ଶେଷ ଥର। 24 ତାରିଖରେ ଶାଶୁ ଫୋନ୍ କରି ଝିଅର ବାପାଙ୍କୁ କହିଲେ, ଶୀଘ୍ର ଆସ, ତମ ଝିଅ ଦେହ ବହୁତ ଖରାପ। ଏ କଥା ଶୁଣି ବାପା ସରୋଜଙ୍କ ମୁଣ୍ଡ ଆଉ କିଛି କାମ କଲାନି। ଧାଇଁ ଗଲେ ଝିଅ ପାଖକୁ। ହେଲେ ସେତେବେଳକୁ ଝିଅ ଆରପାରିକୁ ଚାଲି ଯାଇଥିଲା ଆଜ୍ଞା। ବାପା ଯାଇ ଦେଖନ୍ତି ତ ଝିଅ ଚଟାଣରେ ଅଚେତ ହୋଇ ପଡ଼ିଛି ଆଉ ତା ପାଟିରୁ ଫେଣ ବାହାରୁଛି। ସଙ୍ଗେ ସଙ୍ଗେ ଝିଅକୁ ନେଇ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ହେଲେ ଡାକ୍ତର ଝିଅକୁ ମୃତ ଘୋଷଣା କଲେ।
ପରିବାର ଲୋକେ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରି ଶ୍ୱଶୁର ଘର ଲୋକଙ୍କ ନାଁରେ ରାୟଗଡ଼ା ଥାନାରେ ଏତଲା ଦେଇଛନ୍ତି। ପୋଲିସ ଏତଲାକୁ ଆଧାର କରି ସ୍ୱାମୀ, ଶ୍ୱଶୁର ଓ ଶାଶୁଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଛି। ରାୟଗଡ଼ାରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ଭଜମନଙ୍କ ସହ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.